ଜୟ ଜଗନ୍ନାଥ। ଆଜି ଯେଉଁ ଆଲୋଚନା କରିବା, କେଉଁ ସ୍ଥାନକୁ ଯିବା ନାହିଁ। ବୁଝି ହେଉଛି? ସେଟା କଳିଯୁଗ। କେଉଁ ସ୍ଥାନକୁ ଆମେ ନଗଲେ ଆମକୁ କଳି ସ୍ପର୍ଶ କରିବ ନାହିଁ। ଦିନକର ଘଟଣା, ପରୀକ୍ଷିତ ମହାରାଜ ପରିଭ୍ରମଣରେ ଯାଇଥାନ୍ତି, ବୁଝି ହେଉଛି? ସେ ଯେତେବେଳେ ଫେରିଲେ, ଆଇଲା ବେଳକୁ ବାଟ ଦୁଆର ମୁହଁରେ ଗୋଟିଏ ପାଦରେ ଗୋଟେ ବୃଷଭଟାଇ ଛିଡ଼ା ହେଇଛି। ବୁଝି ହେଉଛି? ପରୀକ୍ଷିତ ମହାରାଜ ଦେଖି ପକେଇଲେ, କହିଲେ, ଆରେ, ଗୋଟେ ବୃଷଭଟା କ'ଣ ଗୋଟିଏ ପାଦରେ ଛିଡ଼ା ହେଇଛି? ଇଏ ସେଇଠି ପରୀକ୍ଷିତ ଚିନ୍ତା କରୁଛନ୍ତି, ଇଏ କାଳେ କି ଗୋଟେ ମାୟାରେ ରାକ୍ଷସ ଆସିକି ପହଞ୍ଚିଲା କି? ପରୀକ୍ଷିତ ମହାରାଜ କ୍ରୋଧାନ୍ୱିତ ହେଇଯାଇଛନ୍ତି, କହିଛନ୍ତି, ତୁ କିଏ ସେ ସତ କହ, ନହେଲେ ତତେ ମୁଁ ମାରିଦେବି। ଏକ ପାଦ ବୃଷଭ କହୁଛି, ପ୍ରଭୁ, ତମେ କ'ଣ ମୋତେ ଚିହ୍ନି ପାରୁନ? ମୁଁ ପରା ହେଉଛି ଧର୍ମ ଦେବତା। ମୋର ତିନି ପାଦ କଟିଗଲାଣି, ମୁଁ ଗୋଟିଏ ପାଦରେ ବର୍ତ୍ତମାନ ଅଛି, ମୁଁ କ'ଣ କରିବି? ଆରେ, ତୋର କ'ଣ ଏମିତି କାହିଁକି ହେଲା? ନା, କଳି ମୋତେ ଗ୍ରାସ ରଖେଇଦେଲା ନାହିଁ, ତିନି ଗୋଡ଼ ମୋର କାଟିଦେଲାଣି। ତିନି ଗୋଡ଼, ଚାରି ଗୋଡ଼ କ'ଣ ଟୋଟାଲେ? ନା, ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟ ଯୁଗରେ ହେଲା ଚାରିଟା ଥିଲା। ତ୍ରେତୟାରେ କ'ଣ ହେଲା? ସତ୍ୟଟା କଟିଗଲା, ଶାନ୍ତି, ଦୟା, କ୍ଷମା ରହିଲା। ଦ୍ୱାପରରେ ସେଇଠୁ କ'ଣ ହେଲା? ଶାନ୍ତି କଟିଗଲା, ଖାଲି ଦୟା କ୍ଷମା ରହିଲା। କଳି ଯୁଗରେ ଗୋଟିଏ ପାଦ ଧର୍ମ, ଯାହାକି ହେଉଛି କ୍ଷମା। ସେଇଠୁ ପରୀକ୍ଷିତ ମହାରାଜ ରାଗିଗଲେ, କୁଆଡ଼େ ଗଲା କଳି, ମୁଁ ସେ କଳିକି ମାରିଦେବି। ଏତିକି ପଛକୁ ଗଲା ବେଳକୁ ବସୁମାତା କ'ଣ କରୁଛି? ତାର କାନ୍ଦୁଛି। ତାକୁ ପଚାରିଲେ, ମା, ତୁ କାହିଁ କାନ୍ଦୁଛୁ? ସିଏ ବି ସେଇ ଗୋଟିଏ କଥା କହିଲେ। ଏହି ସମୟରେ ପରୀକ୍ଷିତ ମହାରାଜ କ'ଣ କଲେ? କଳିକୁ ଯେତେବେଳେ ମାରିବାକୁ ଯାଇଛନ୍ତି, ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପ୍ରାଣୀ କ୍ଷମା ଆଚରଇ। କଳି ସେଠୁ କ'ଣ କଲା? ଶରଣାପନ୍ନ ହେଇଗଲା। କାହା ପାଖରେ? ପରୀକ୍ଷିତ ପାଖରେ। କାରଣ ଧର୍ମ, କଳି ଯୁଗରେ ଧର୍ମ କ'ଣ? କ୍ଷମା। ବର୍ତ୍ତମାନ ସିନା ଲୋକଙ୍କ ପାଖରେ କ୍ଷମା ଆଉ କାହା ମୁଣ୍ଡରେ ପଶୁନାହିଁ। ଜଣେ ଭୁଲ କଲା, ସେ ତା ଭୁଲଟାକୁ ଅନୁତାପ କରିସାରିଲାଣି, ଭୁଲ ମାଗି ସାରିଲାଣି, ତାକୁ ଆଉ କ'ଣ କ୍ଷମା ଦେଉଛନ୍ତି? ତାକୁ କ୍ଷମା ନାହିଁ, ଦଣ୍ଡ ଉପରେ ହିଁ ଦଣ୍ଡ। କିନ୍ତୁ କଳି ଯୁଗରେ ଗୋଟିଏ ପାଦ ଧର୍ମ ହେଉଛି କ୍ଷମା। ସେଠୁ କଳି ସେଇଠୁ ମାଗିଲା, କହିଲା, ପ୍ରଭୁ, କହିଲେ, ଯୁଗ ସୃଷ୍ଟି ହେଲା, ଭଗବାନ ପରା ସିଆଡ଼ୁ କହିଥିଲେ ସତ୍ୟ ତିନି ଯୁଗ ରାଜୁତି କରିବ, ମୁଁ ଗୋଟିଏ ଯୁଗ ରାଜୁତି କରିବି। ସେ ତ ରାଜୁତି କରିସାରିଲାଣି, ମୋତେ ଏଥରକ ମୋ ଯୁଗ ରାଜୁତି କରିବି, ମୋ ସମୟ ହେଲାଣି, ମୋତେ ଦିଅ। ପରୀକ୍ଷିତ ମହାରାଜ ସେଠୁ ଚିନ୍ତାରେ ପଡ଼ିଗଲେ। ଚିନ୍ତାରେ ପଡ଼ି କହିଲେ, ହଉ ତାହେଲେ ଏ ବିଷୟ କାଲି ସମାଧାନ ହେବ। ରାତିରେ ଯାଇ ଶୋଇଲେ, ଚିନ୍ତା କଲେ, ବାସ୍ତବ ମତରେ ଚିନ୍ତା କଲେ, କଳିକି ସ୍ଥାନ ଏମିତି ଦେବି ଯେଉଁଠିକି ପ୍ରକୃତ ମଣିଷ କେହି ଯାଆନ୍ତି ନାହିଁ। ସେଠି ଗୋଟେ ଲିଷ୍ଟ କରିଦେଲେ। ଆଉ ବୁଝି ହେଉଛି ନା? କ'ଣ କଲେ? ଦ୍ୟୁତ ମାନେ ପଶା ଖେଳ, କାମିନୀ ବେଶ୍ୟାଳୟ, ପଶୁ ମାରଣ ଯେଉଁଠି ମଣିଷକୁ ପଶୁଙ୍କୁ ମାରନ୍ତି, ମଦ୍ୟପାନ। କହିଲେ, ଏ ସ୍ଥାନକୁ ପ୍ରକୃତରେ ବିବେକୀ ଲୋକ କେହି, ମଣିଷ କେହି ଯାଆନ୍ତି ନାହିଁ। କଳିକି ମୁଁ ସେଇଠିକି ବର ଦେଇଦେବି, କଳି ତାର ଯାଇ ସେଇଠି କ'ଣ କରିବ? ଆସ୍ଥାନ କରିବ। ସକାଳୁ ସେଠୁ ଆଇଲେ, ଆଇଲା ବେଳକୁ କଳି ଅଛି, ଧର୍ମ ଅଛନ୍ତି, ବସୁମାତା ମଧ୍ୟ ଅଛି। ସେଠୁ କଳିକି ବର ଦେଲେ। କ'ଣ ବର ଦେଲେ? କହିଲେ, ହେ କଳି, ତୁ କୋଉଠି କୋଉଠି ରହିବୁ ଶୁଣୁ। ନା, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। କହିଲେ, ତୁ ଏଇ ସ୍ଥାନରେ କ'ଣ କରିବୁ? ବାସ କରିବୁ, ତତେ ଆଉ ସ୍ଥାନ ନାହିଁ। ଦ୍ୟୁତ, ଯେଉଁଠି ପଶା ଖେଳ ହବ, ଜୁଆ ଖେଳ ହବ, ତୁ ଯାଇକି କଳି ସେଇଠି ବାସ କରିବୁ। କାମିନୀ, ବେଶ୍ୟାଳୟରେ ତୁ କ'ଣ କରିବୁ? ବାସ କରିବୁ। ମଦ୍ୟପାନ, ମଦ୍ୟ ଭାଟିରେ ତୁ ଯାଇ କ'ଣ କରିବୁ? ବାସ କରିବୁ। ପ୍ରାଣୀ ମାରଣ, ଯେଉଁଠିକି ପ୍ରାଣୀକି ବିନାଶ କରନ୍ତି, ସେଇଠି ବାସ କରିବୁ। କଳି ଚିନ୍ତା କଲା, ଆରେ, ପରୀକ୍ଷିତ ମହାରାଜ ତ ଭଲ କଲେ, ଯେଉଁ ସତ୍ୟକୁ ସେଇ ସତ୍ୟ ରହିଲା, ଯେଉଁଠିକି ଲୋକ ନ ଯାଆନ୍ତି ମୋତେ ସେଇଠିକି ଛାଡ଼ିଦେଲେ। ପରୀକ୍ଷିତ ମହାରାଜଙ୍କର ପାଦ ତଳେ ପଡ଼ିଗଲା କଳି। କହିଲେ, ପ୍ରଭୁ, ତମେ ଏତେ ମାୟା କଲ, ମୋତେ ଆଉ ଗୋଟେ ସ୍ଥାନ ଦିଅ, ମୁଁ ଏଇ ସ୍ଥାନରେ ରହିବି, ସେଠି କିଏ ଯାଉଛି, ମୁଁ କାହା ପାଖକୁ ଯିବି? ଚିନ୍ତା କର, ସେ ସମୟରେ ମାନେ ସଂସ୍କାର କ'ଣ ଥିଲା। ପରୀକ୍ଷିତ ମହାରାଜ ଚିନ୍ତା କରି ବର ଦେଇଥିଲେ। ପ୍ରକୃତ ବିବେକୀ ମଣିଷ ପଶୁ ମାରଣ ସ୍ଥାନକୁ ଯାଆନ୍ତି ନାହିଁ। ପ୍ରକୃତ ବିବେକୀ ମଣିଷ ମଦ୍ୟପାନ ପାଖକୁ ଯାଆନ୍ତି ନାହିଁ। ପ୍ରକୃତ ବିବେକୀ ମଣିଷ ବେଶ୍ୟାଳୟକୁ ଯାଆନ୍ତି ନାହିଁ। ପ୍ରକୃତ ବିବେକୀ ମଣିଷ ଜୁଆ ବସା ଖେଳନ୍ତି ନାହିଁ। ଏ ଯେତେବେଳେ ଚାରି ପ୍ରକାର ବର ଦେଇଦେଲେ, କଳି ଶରଣାପନ୍ନ ହେଇଗଲା। କହିଲା, ପ୍ରଭୁ, ମୋତେ ଏଇ ସ୍ଥାନରେ ଦେଲ ଶେଷକୁ ନା, ହଁ ମୁଁ ମାନୁଛି, କିନ୍ତୁ ମୋତେ ଗୋଟେ ଆଉ ଗୋଟିଏ ସ୍ଥାନ ଦିଅ। ପୁଣି ବୋଲ ଏଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ, ଯହିଁ ମୁଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ଭାଇ। ହେଲେ ପ୍ରଭୁ, ମୁଁ ଏଠି ରହିଲି ସତ, କିନ୍ତୁ ମୋତେ ଆଉ ଗୋଟିଏ ସ୍ଥାନ ଦିଅ, ମୁଁ ଯେମିତି ଟିକେ ନିର୍ଦ୍ୱନ୍ଦ୍ୱରେ ଯାଇକି ରହିବି। ଯେତେବେଳେ କହିଛନ୍ତି କଳିଯୁଗ କହିଛି, ସେତେବେଳେ ଆଉ ପରୀକ୍ଷିତ ମହାରାଜ କ'ଣ କରିବେ ଗୋଟେ ଚିନ୍ତାରେ ପଡ଼ିଗଲେ। କିନ୍ତୁ ଖାତାରେ ଟିପିକି ଆଣିଛନ୍ତି କେଇଟା? ଚାରିଟା। ବର ଦେଇଦେଲେ ଚାରିଟା, କଳି ମାୟାରେ ପକେଇଦେଲା। ସେଠୁ ଚିନ୍ତା କଲେ, ଆଚ୍ଛା, କ'ଣ କହିଲେ ନା, କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ପରୀକ୍ଷିତ ମହାରାଜ କହିଲେ, ହେ, ତୁ ଗୋଟେ କାମ କର, ତୁ ଏତେ ମନ୍ଦ କର, ଯା, ତୁ ସୁନାରେ ରହିଯିବୁ। କାରଣ ସେ ସମୟରେ ସୁନା ପିନ୍ଧିବାକୁ ସମସ୍ତେ ଭଲ ପାଆନ୍ତି ନାହିଁ। ସ୍ୱୟଂ କୃଷ୍ଣ ନାରାୟଣ ଥିଲେ ନା, ତାଙ୍କର ଦେଖ ବନମାଳ ନା ନାଇଁ, ମୋତି ମାଣିକ ଏଇଆକୁ ସବୁ ବ୍ୟବହାର କରୁଥିଲେ, ଠିକ ନା ଭୁଲ? ସିଏ କ'ଣ ସୁନା ପିନ୍ଧୁଥିଲେ? କାହିଁକି କ'ଣ ତାଙ୍କଠୁ ଆଉ କିଏ ଭଲ ଲୋକ କେହି ନଥିଲେ ନା? ସୁନା ବି କଳିର ଗୋଟିଏ କ'ଣ ସ୍ଥାନ। ପରୀକ୍ଷିତ ମହାରାଜ ସେତେବେଳେ ଚିନ୍ତା କଲେ, ଯେଉଁ ସ୍ଥାନକୁ ଲୋକମାନେ ନ ଯାଆନ୍ତି ବା ପ୍ରକୃତ ବିବେକୀ ମଣିଷମାନେ ନ ଯାଆନ୍ତି, ସେଇ ସ୍ଥାନକୁ କଳିକି କ'ଣ କଲେ? ବର ଦେଲେ। ବର୍ତ୍ତମାନ ବିପରୀତ, ଠିକ ନା ଭୁଲ? ଗୋବିନ୍ଦ ରସ ବୁଲିଗଲାଣି। ସନ୍ଧ୍ୟାବେଳେ ଆଉ କିଏ କହୁଛି ନା ଗୋବିନ୍ଦ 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 ପଦ ଗୋଳୁଛି ମକରନ୍ଦ? କିଏ କହୁନାହାନ୍ତି। ସଞ୍ଜ ବୁଲେ ବାସ୍ ଦେଖ, କାଉଣ୍ଟର ଗୁଡ଼ାକ ଆଗରେ ଗାଡ଼ି ଠିଆ ହେଇକି ସେଠି କ'ଣ କଲେ? ସେ ଗୋବିନ୍ଦକୁ ପାନ କଲେ, ସେ ମକରନ୍ଦକୁ, ଠିକ ନା ଭୁଲ? ବର୍ତ୍ତମାନ କ'ଣ ହେଇଛି? ମଦଟା ହେଇଯାଇଛି ପ୍ରିୟ। ଠିକ, ସେଟା ଠିକ। ଆଉ ଚାରଣ ରାମଦାସ ମରି ସ୍ୱର୍ଗରେ ରହିଲେଣି। ତାଙ୍କର ଆମର ଦିନେ ଭେଟ ହେଇଥିଲୁ ଚନ୍ଦନପୁର ମାର୍କେଟରେ। ଆମ ପିଠିକି ଆଉଁସି ଦେଲେ। ସେତେବେଳକୁ ଆମର ଛୋଟ ଅବସ୍ଥା, ବୁଝି ହେଉଛି ନା? ମୋତେ କହିଲେ, ଛୁଆ ପୁଅ, ଛୁଆ ପୁଅ, ଗୋଟେ ଭଲ ମଣିଷ ହୁଏ। ତାଙ୍କର ଆଜି ସେ ପଦଟା ମନେ ପଡ଼ିଯାଏ। କହନ୍ତି, ରାମ ଅବତାରେ କ୍ଷୀରି ଖେଚେଡ଼ିଏ, କାହ୍ନା ଅବତାରେ ଘି, ଏ କଳି ଯୁଗରେ ମଦ ବୋତଲ ତୁ ଢକ ଢକ ପି। ଚାରଣ ରାମଦାସଙ୍କର ଏ ପଦ। କହିଲେ, ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି। ରାମ ଅବତାର ହେତେ ରାମ ରଗଡ଼ା ଗୋଟେ ଖେଚୁଡ଼ି ହୁଏ, ହୁଏ ନା ମଠ ବାଡ଼ିରେ? କାହ୍ନା ଅବତାରେ ଘି। କଳି ଦ୍ୱାପର ଯୁଗରେ କ'ଣ ସମସ୍ତେ ଘିଅ କ୍ଷୀର ଛେନା ଦହି ସବୁ ବେଶୀ ଭଲ ପାଆନ୍ତି। ଏ କଳି ଯୁଗରେ ମଦ ବୋତଲ ଢକ ଢକ ପି। ଏ ବର୍ତ୍ତମାନ କଳି ଯୁଗରେ କ'ଣ ହେଉଛି? ମଦ ବୋତଲ ଢକ ଢକ ସମସ୍ତେ ପିଉଛନ୍ତି। ତା ତଳ ପଦଟା ଆମେ ଗୋଟେ ପୂରଣ କରି ପିଇ ଦେଇଛୁ। ଯଦି ପିଇବୁ ମଦ ତେବେ ପାଇବୁ ପ୍ରେମାନନ୍ଦ, ଯମ ପଡ଼ୁଥିବ ମରଣର ଗଦ। ମୃତ୍ୟୁକୁ ତମେ ମଦ ପିଅ, କିଛି ନାହିଁ, ପ୍ରେମାନନ୍ଦ ପାଇବ। କେଉଁ ପ୍ରେମାନନ୍ଦ? ଗୋଟେ ମୁହୂର୍ତ୍ତ ପାଇଁ ସୁଖ। ମଦ ପିଇଦେଲେ ଗୋଟେ ଦେଖିବ ମଦୁଆ ଯିଏ ମଦ ପିଇ ଦେଇଥିବେ, ଏ ପକେଟରେ କିନ୍ତୁ 5 ପଇସା ନଥିବ। ସେ ଯେଉଁ ହାତ ହଲେଇ ରାସ୍ତାରେ କଥା କହୁଥିବ, ଯିଏ କହିବ ଗୋଟେ କୋଟିପତିର ଛୁଆ। ବୁଝି ମଦ ନିଶା ଚାଲିଗଲେ ସେ ଫେର ସକାଳୁ ଯାଇ କେଉଁଠି ଭିକାରୀ କରି ଭିକ ମାଗିବା କଥା ଠିକ୍ ନାହିଁ। ଠିକ୍ ନା ଭୁଲ? ଯମ ପଢ଼ୁଥିବ ପଦ, ଯମ କହୁଥିବ କେମିତିଟା ଶୀଘ୍ର ମରୁ, ମୁଁ ଆକୁ ଟାଣିକି ଆଣିବି। ଠିକ୍ ନା ଭୁଲ? ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଆସନ ଅଳଙ୍କୃତ କଲେ, କଳିକି ଏଇ ସ୍ଥାନ ଦେଲେ। କିନ୍ତୁ ବର୍ତ୍ତମାନ ବିପରୀତ ହେଇଗଲା। ବୁଝି ହେଉଛି ନା? ଏମିତି ବିପରୀତ ହେଇଗଲା, ଲୋକମାନଙ୍କର ଆଉ ଧର୍ମ ଧାରଣାରେ ରହିଲା ନାହିଁ। ସନ୍ଧ୍ୟାବେଳେ ପ୍ରଭୁ ଗୋବିନ୍ଦ ନାଁକୁ ସ୍ମରଣ କଲେ ନାହିଁ, ମଦ ଭାଟିକି ସ୍ମରଣ କଲେ। ବୁଝି ହେଉଛି ନା? ପଶା ଖେଳକୁ କ'ଣ କଲେ? ଆପଣାର କରି ନେଇଗଲେଣି। ବର୍ତ୍ତମାନ ତମେ ସବୁ ଦେଖ, ସବୁ ଏବେ ଗେମ୍ ଖେଳୁନାହାନ୍ତି, ଖେଳ ଖେଳୁନାହାନ୍ତି ନା ମୋବାଇଲରେ ସବୁ ନେଟ୍ରେ, ରାତି ରାତି କୋଟିପତି, ରାତି ରାତି ଭିକାରୀ ହେଇଯାଉନାହାନ୍ତି ନା? ସେ ୱାନ୍ ଟାଇପ୍ ପଶା। ପଶା ଖେଳ କ'ଣ ହେଇଯିବେ ବଡ଼ ଲୋକ, ପୁଣି ହେଇଯିବେ ଭକାରୀ ଭିକାରୀ। ନେଟ୍ରେ ସବୁ ଖେଳୁନାହାନ୍ତି ନା? କ'ଣ ଟ୍ରେଡ଼ିଂ ମାର୍କେଟ ହେଲା, ଏକାଥରେ ରାତି ରାତି କୋଟିପତି, ଫେର ରାତି ବେଳକୁ ସକାଳୁ ଦେଖିଲା ବେଳକୁ ଭିକାରୀ ହେଇଥିବେ। ଦ୍ୟୁତ ଜୁଆ ଖେଳ, କାମିନୀ ବେଶ୍ୟାଳୟ। ସେତେବେଳେ ବେଶ୍ୟାଳୟକୁ ଲୋକ ଲୁଚିକି ଯାଉଥିଲେ, ବର୍ତ୍ତମାନ ସବୁ ବାହାର ହେଇଗଲାଣି, ଆଉ କିଏ ଲୁଚିକି ଯାଉଛନ୍ତି? ଖୋଲା। ମଦ୍ୟପାନ, ମଦ ଭାଟି ବି ଖୋଲା। ପଶୁ ମାରଣ, ତମେ ଦେଖ ଆମ ଛୁଆ ବେଳେ ନା ମା, ଛୁଆ ବେଳେ ଗୋଟେ ଛେଳି ଯଦି କଟା ହଉଥିଲା, କାଳେ ଛୁଆ ଦେଖିଦେବେ କି, ଲୁଚେଇକି ବଣ ଭିତରେ କାଟୁଥିଲେ। ଠିକ ନା ଭୁଲ? ଏଇଆ ନଥିଲା? ବର୍ତ୍ତମାନ କ'ଣ ହଉଛି? ରାସ୍ତା କରରେ କଟା ହେଲାଣି। ତାହେଲେ ସମାଜ କେତେ କଳୁଷିତ ହେଇକି ଯାଉଛି, ବୁଝି ହଉଛି ନା? ମିଥ୍ୟା ବସଇ ଦ୍ୱିତ ମଧ୍ୟେ କାମ କାମିନୀ ମଦ ମତେ ପ୍ରାଣୀ ମାରଣେ ରଜଗୁଣ ସୁବର୍ଣ୍ଣ ମଧ୍ୟେ ରିପୁଗଣ ଏ ପଞ୍ଚ ସ୍ଥାନ ତାର ଦେଲା ଯହିଁ ଅଧର୍ମ ସଙ୍ଗ ମେଳା। ଇଏ ପାଞ୍ଚଟା ଜିନିଷକୁ ଯେଉଁମାନେ କ'ଣ କଲେ, ଅତି ଆଦର କଲେ, ତାଙ୍କରି ପାଖେ ହିଁ କଳି କ'ଣ କଲା? ରାଜୁତି କଲା। ଯେଉଁମାନେ ଆକୁ ତ୍ୟାଗ କଲେ, କଳି ତ ଯାହାହେଲେ କହନ୍ତି ନା, ରୋଗୀ ପାଖେ ଗୋଟେ ଭୋଗୀ ଥାଏ। ଆମେ ସମାଜରେ କଳି ଯୁଗରେ ରହିଛେ, ଯାହାହେଲେ କଳିର ଛିଟା ଟିକେ ପଡ଼ିବ, କିନ୍ତୁ ସେତେ ପରିମାଣରେ ପଡ଼ିବ ନାହିଁ। ଏତିକି ମନେ ରଖିଥାଅ, ଜୁଆ ଖେଳିବ ନାହିଁ ବା ପଶା ଖେଳିବ ନାହିଁ, ମଦ୍ୟପାନ କରିବ ନାହିଁ, ବେଶ୍ୟାଳୟ ଯିବ ନାହିଁ। ନ ଯିବ ତାହେଲେ ଆଉ ଲୋକ ଦେଖାଣିଆ ସୁନା ପିନ୍ଧିବ ନାହିଁ। ଠିକ ନା ଭୁଲ? ଦିନ ଦ୍ୱିପହରେ ଡକାୟତ ହେଇଯାଉଛି, ଏଠି କ'ଣ ଚୋରର ଦୋଷ? ତମେ ଲୋକକୁ ଦେଖେଇକି ସୁନା ମାଳ ମାଳ ପିନ୍ଧିକି ଯାଉଛ, ତେଣୁ ସେ ତା ବୃତ୍ତି ହେଲା ଚୋରି କରିବା, ସେ ଚୋରି କଲା। ହଁ କି ନାହିଁ? ଏ ସ୍ଥାନରୁ ସଦା ସର୍ବଦା ଦୂରୀଭୂତ ହେଇକି ରୁହ। ଯେତିକି ସମୟ ପାର ତମ କର୍ମ କର, ଯେତିକି ସମୟ ପାରୁଛ ଟିକେ ପ୍ରଭୁଙ୍କ ପାଖେ ଆତ୍ମସମର୍ପଣ ଭାବ ରଖ। ଆଉ ଦ୍ୱିତୀୟ ଉପାୟ ନାହିଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ ଦେଖବାର ହରି।